ଆଉ ଦିନକ ପରେ ପାଳନ ହେବାକୁ ଯାଉଛି ବନ୍ଧନର ପର୍ବ ରାକ୍ଷୀ। ଭାଇ ହାତରେ ଭଉଣୀ ବାନ୍ଧିବ ରକ୍ଷାବନ୍ଧନ। କରୋନା ବେଳେ ରାଜଧାନୀର ରାକ୍ଷୀ ବଜାର ମାନ୍ଦା ପଡ଼ିଥିବା ବେଳେ ଅନଲାଇନରେ ରାକ୍ଷୀ କିଣିବାକୁ ଆଗ୍ରହୀ ହେଉଛନ୍ତି ଗ୍ରାହକମାନେ। ଆଉ ଏହାର ଭରପୁର ଫାଇଦା ଉଠାଉଛନ୍ତି ରାଜଧାନୀ ଶହୀଦନଗର ଅଞ୍ଚଳର ସାମ୍ବାଦିକା ଛାତ୍ରୀ ଶାନ୍ତିଲତା ମିଶ୍ର। ଗୋଟିଏ ପଟେ ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଥିବା ବେଳେ ଅନ୍ୟପଟେ ଦୀର୍ଘ 4 ବର୍ଷ ଧରି ବିଭିନ୍ନ ଅଦରକାରୀ ଜିନିଷରେ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ। କାଗଜ, ମୋତି, ସୂତା ଓ ଷ୍ଟୋନରେ ରାକ୍ଷୀ ପ୍ରସ୍ତୁତ କରି 20ରୁ 100 ଟଙ୍କା ଦରରେ ବିକୁଛନ୍ତି ଶାନ୍ତିଲତା। ଫେସବୁକ୍ରେ ହ୍ୟାଣ୍ଡିକ୍ରାଫ୍ଟ ପିହୁ ଓ ଇନଷ୍ଟାରେ ଇକ୍ରାଫ୍ଟ ଦିଲ୍ଲୀ ନାମରେ ଘରେ ବସି ଶାନ୍ତିଲତା ଅର୍ଡର ପାଉଛନ୍ତି।
କାଗଜ ରାକ୍ଷୀ ଏଥିପାଇଁ କି କାରଣ ସବୁବେଳେ ତ ଭାଇମାନଙ୍କୁ ଆମେ ଯେମିତିକି ଷ୍ଟୋନ୍, କୁନ୍ଦନ ଏସବୁ ଭେରାଇଟିର ବିଭିନ୍ନ ଷ୍ଟାଇଲ୍ର ରାକ୍ଷୀ ପିନ୍ଧଉଛୁ, ବ୍ରେସଲେଟ୍ ବି ପିନ୍ଧଉଛୁ। କିନ୍ତୁ କାଗଜରେ ଟିକେ କ'ଣ କି ନୂଆ ଜିନିଷ ମୁଁ ଆଡ଼୍ କରୁଛି, ମାନେ ଯେହେତୁ କାଗଜ ରାକ୍ଷୀ ଆଗରୁ କେହି ମାନେ ମେ ବି ଏତେ ମାର୍କେଟରେ ତ ଏଇଟା ଆସି ହିଁ ନାହିଁ। ଆଉ ଯାହା ଅନଲାଇନରେ ମୁଁ ଆକୁ ଇଏ କରୁଛି, କାଗଜରେ ମୁଁ ଏମିତି ବହୁତ ସାରା ଜିନିଷ ବନାଏ। ମୁଁ ସେଇଟାକୁ ଭାବିଲି କି ମୁଁ ଏଥ ରାକ୍ଷୀରେ ହିଁ ତାକୁ ଇଏ କରିବି ବୋଲି।
ମୁଁ କହିଲି କୁଲିଂର କର, କୁଲିଂର କଲେ କାହିଁକିନା ପ୍ରଥମରୁ ଆମର କୁଲିଂରୁ ଷ୍ଟାର୍ଟ, ତୁ କୁଲିଂ ରାକ୍ଷୀଟା ଆଗ କର। ତାପରେ ମୁଁ କହିଲି ଜଗନ୍ନାଥ କର, ଦେଖିବା ଯାଉଛି ନା ନାହିଁ। ଦେଖିଲା ବେଳକୁ ଜଗନ୍ନାଥ ହିଁ ବହୁତ ଗଲା କି ମୁଁ ବହୁତ।
ସେହିପରି କଳିଙ୍ଗନଗରର ଆଉ ଜଣେ ଯୁବତୀ ହେଉଛନ୍ତି ମନୀଷା। ସବାଇ ଘାସ, ଝୋଟ, ମେଡିସିନ କ୍ୟାପସୁଲ୍ସ, ଅରୁଆ ଚାଉଳ, ସିନ୍ଦୁର, ବିଭିନ୍ନ ପ୍ରକାର କାର୍ଡ, ଖଦି କପଡ଼ା, ଅଦରକାରୀ ପେପର, ଛୋଟ ଛୋଟ ବୋତଲ ଓ ଅଠା ସାହାଯ୍ୟରେ ସେ ତିଆରି କରୁଛନ୍ତି ଆକର୍ଷଣୀୟ ରାକ୍ଷୀ। ତାଙ୍କର ଏକାନ୍ତ ଲକ୍ଷ୍ୟ କିପରି ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ କରାଯାଇପାରିବ। ନିଜ ବୃତ୍ତିଗତ ଜୀବନରୁ ସ୍ୱଳ୍ପ ସମୟ ବାହାର କରି ପରିବାର ସହ ମିଶି ଭଳିକି ଭଳି ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରୁଛନ୍ତି ମନୀଷା। ସାଧାରଣତଃ କରୋନା ମହାମାରୀ ସମୟରେ ଲୋକେ ପରିବେଶ ଉପଯୋଗୀ ରାକ୍ଷୀଗୁଡ଼ିକୁ ବେଶ୍ ପସନ୍ଦ କରୁଥିବାରୁ ସେ ଏଭଳି ଇକୋ ଫ୍ରେଣ୍ଡଲି ରାକ୍ଷୀଗୁଡ଼ିକୁ ତିଆରି କରି ଅନଲାଇନରେ canvas.com ମାଧ୍ୟମରେ ବିକ୍ରି କରୁଛନ୍ତି।
ମୁଁ ଭାବିଲି ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ କିଛି ବି ୟୁଜ୍ କରିକି ଯଦି ସୁନ୍ଦର ରାକ୍ଷୀ ବନେଇ ହେବ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଯେମିତି ଏଇଟା ଗୋଟେ କପଡ଼ାର ରାକ୍ଷୀ, ଏଇଟା ସେମିତି କାଠ ଆଉ କାଠ ମାଳି ୟୁଜ୍ କରିକି ରାକ୍ଷୀ ବନା ହେଇଛି। ଆଉ ଏଇଟା ଗୋଟେ ଜୁଟ୍ର ରାକ୍ଷୀ। ସିମିଲାରଲି ଆମେ ସବାଇ ଘାସ ଆଉ ଅରୁଆ ଚାଉଳ ୟୁଜ୍ କରିକି ବି ରାକ୍ଷୀ ବନେଇଛୁ।
କେବଳ ରାଜଧାନୀରେ ନୁହେଁ, କରୋନା ମହାମାରୀ ପାଇଁ ଏଥର ଅନଲାଇନ୍ ସପିଂର ବଢ଼ିଛି ଡିମାଣ୍ଡ, ଯାହା ମାଧ୍ୟମରେ ଯୁବପିଢ଼ି ନୂଆ ଡିଜାଇନର ରାକ୍ଷୀ ପ୍ରସ୍ତୁତ କରି ବିକ୍ରି କରିବା ସହ ହୋଇପାରିଛନ୍ତି ରୋଜଗାରକ୍ଷମ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ETV Bharat.